ଦାରୁ ବ୍ରହ୍ମଣେ ନମଃ। କହିବି କହିବି ବୋଲି ଅନେକ କଥା ଅନେକ ଦୂରରୁ ମୁଁ ଧାଇଁ ଆସିଛି। ଗାଇବି ଗାଇବି ବୋଲି ଅନେକ ଗୀତ ଅନେକ ଦିନରୁ ମୁଁ ସାଇତି ରଖିଛି। ଆଜି ଏତେ ଦିନେ ସୁଯୋଗ ଜୁଟିଛି ପ୍ରଭୁଙ୍କ ଦରବାରରେ ବସି ପ୍ରଭୁ ପରମ ବ୍ରହ୍ମଙ୍କ ସହ ସାମିଲ ହେବାର ଦିବ୍ୟ ସୁଯୋଗ ମୋ ପାଇଁ ସୃଷ୍ଟି ହୋଇଛି। ଭକ୍ତ ବନ୍ଧୁମାନେ, ଆପଣମାନଙ୍କ ପାଇଁ ମଧ୍ୟ ସେଇ ସମାନ ସୁଯୋଗ ସୃଷ୍ଟି ହୋଇଛି ପ୍ରଭୁ ପରମ ବ୍ରହ୍ମରେ। ଜଗନ୍ନାଥ ମହାପ୍ରଭୁଙ୍କର ପୋଖରିଆ ଗର୍ଭଗୃହ, ରତ୍ନ ସିଂହାସନ ଚାରିପଟେ ଟିକେ ବୁଲି ଆସିଲେ ଲାଗେ ସତେ ଯେମିତି ବିଶ୍ୱ ଆମେ ବୁଲି ଆସିଲେ। କାରଣ ବିଶ୍ୱକର୍ତ୍ତା ସ୍ୱୟଂ ପରା ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ। ପ୍ରଣିପାତ କରନ୍ତୁ ତାଙ୍କର ପଦାମ୍ବଜରେ ଆଉ ତାଙ୍କ ପାଇଁ ଗାଆନ୍ତୁ ଭଜନଟିଏ।
କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ। ଏମିତି ଜାଗାରେ ପୋତିବୁ ଶବ, ଜଇଁ ନୀଳ ଚକ୍ର ବାନା ଦିଶିବ। ଆଖି ଦୁଇ ମୋର ରଖିବୁ ଖୋଲା, ରଥେ ଦେଖୁଥିବି ମୁଁ ଚକା ଡୋଳା। ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ଜଣାଇବା ପାଇଁ ପ୍ରଣାମ। ବଳିଛି ଏତିକି ମନ ରେ ବାବୁ, ବଳିଛି ଏତିକି ମନ। ଖୋଲା ରଖିଥିବୁ ମୋହର ପାଟି, ମିଳିଯିବ କାଳେ କୈବଲ୍ୟ ଗୋଟି। ଯେଉଁ ଆଡ଼େ ଶୁଭେ ପ୍ରଭୁଙ୍କ ନାମ, ସେଇଆଡ଼େ ଫେରି ଦବୁ ମୋ କାନ। ମଥାରେ ମୋହର ବଡ଼ ଦାଣ୍ଡ ଧୂଳି, ମଥାରେ ମୋହର ବଡ଼ ଦାଣ୍ଡ ଧୂଳି, ବୋଳି ଦବୁ କରି ଚନ୍ଦନ। ବଳିଛି ଏତିକି ମନ ରେ ବାବୁ, ବଳିଛି ଏତିକି ମନ। କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ।
ତତେ କେତେ ଡାକିଲିଣି ରେ କାଳିଆ, ଡାକି ଡାକି ହେଲିଣି ମୁଁ ହାଲିଆ। ହାଲିଆ ହେଲେ ବି ଭକ୍ତ ମନ ବୁଝେ ନା, ଆହୁରି ମନ କହେ ଡାକିବା ପାଇଁ ପ୍ରଭୁଙ୍କୁ। ଭଜନର ଭକ୍ତି ରସରେ ସେ ପ୍ରକାରର ମାଦକତା ଅଛି, ଆହୁରି ଅଧିକ ମାଦକତା ଅଛି ମହାପ୍ରଭୁଙ୍କ ସମ୍ପର୍କର କିଛି ରୋଚକ ତଥ୍ୟରେ। ଆସନ୍ତୁ ଶ୍ରୀମନ୍ଦିର ପରିଭାଷାରେ ମହାପ୍ରଭୁଙ୍କ ସମ୍ପର୍କିତ ତଥ୍ୟମାନଙ୍କୁ ଜାଣିବାକୁ ପ୍ରଚେଷ୍ଟା କରିବା। ସ୍ୱାଗତ କରିବା କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ, ଜାଣିବା ତାଙ୍କଠାରୁ ମହାପ୍ରଭୁଙ୍କ ସମ୍ପର୍କରେ କିଛି ଦିବ୍ୟ କଥାମୃତ। ଜୟ ଜଗନ୍ନାଥ। ଯେଉଁ କଥାମୃତ ଆମେ ଆଲୋଚନା କରୁଥିଲେ ଶ୍ରୀମନ୍ଦିର ପରିଭାଷା ସମ୍ପର୍କରେ, ଆଜି କେଉଁ ବର୍ଗର ପରିଭାଷା ଆମକୁ ଆପଣ ଜଣେଇବେ?
ଆମେ ତ ଆଲୋଚନା କରୁଥିଲେ ବିଗତ ଅଧ୍ୟାୟରେ କ ବର୍ଗର କିଛି ଶବ୍ଦ ଆମେ ବ୍ୟବହାର ଦେଖୁଥିଲେ।
ବର୍ଗର,
ଆଜି ବି ସେଇ କ ବର୍ଗର ଆଉ କିଛି ନୂତନ ଶବ୍ଦ ସହିତ ପରିଚିତ ହେବା। ପ୍ରଥମେ ଗୋଟିଏ ଶବ୍ଦ ନାଁ କହିବି ମୁଁ, କାନପତା ହନୁମାନ। ଆପଣ କାନପତା ଏଭଳି ଗୋଟେ ଶବ୍ଦ, ପତା କହିଲେ ଆମେ ଆଖିର ପତାକୁ, ପଲକକୁ ବୁଝାଏ, କାନ ଆଉ ଗୋଟିଏ। ତେଣୁ କାନ ଆଉ ପତାକୁ ମିଶେଇ କାନପତା ମାନେ କାନକୁ ପାତିକି ଯିଏ ରହିଛନ୍ତି, ଘୋଡ଼େଇକି ରହିଛନ୍ତି, ସିଏ ଏଭଳି ଗୋଟିଏ ହନୁମାନଙ୍କର ବିଗ୍ରହ ପଶ୍ଚିମ ଦ୍ୱାରର ବାହାର ବେଢ଼ାକୁ ଲାଗିକି ସେ କାନପତା ହନୁମାନ ଅଛନ୍ତି, ଯାହାଙ୍କ ସମ୍ପର୍କରେ କୁହାଯାଏ ଯେ ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରକୁ ନ ଆସୁ, ତାକୁ ରୋକିବା ପାଇଁ ସେ ପଶ୍ଚିମ ଦ୍ୱାରରେ ରହିଛନ୍ତି ସମୁଦ୍ର ଗର୍ଜନକୁ ପ୍ରତିହତ କରିକି। ତେଣୁ ଇଏ କାନପତା। ସେମିତି କାନ୍ଧ ପଇତି ବୋଲି ଗୋଟେ ଶବ୍ଦ, ମହାପ୍ରଭୁଙ୍କର ସ୍କନ୍ଧରେ ଶୋଭା ପାଉଥିବା ଉପବୀତ, ଯାହାକୁ ପଇତା ବୋଲି ଆମେ କହେ, ତାକୁ କାନ୍ଧ ପଇତି ବୋଲି କୁହାଯାଏ ଏବଂ ଇଏ ମଧ୍ୟ ଗୋଟିଏ ଶବ୍ଦ। ସେମିତି ଗୋଟିଏ କୁଆ ଅଡ଼ା ଶବ୍ଦ ଅଛି। କୁଆ ଅଡ଼ା ଆପଣ ଜାଣନ୍ତି, ଯେତେବେଳେ କୋଠ ଭୋଗ ଛେକ ବୁହା ହୁଅନ୍ତି, ସେତେବେଳେ କାଳେ କୁଆ କେହି ଚଞ୍ଚୁ ଘାତ କରିକି ଭୋଗ ସାମଗ୍ରୀକୁ ବିକାରଗ୍ରସ୍ତ କରିବେ, ସେଥିପାଇଁ ଗୋଟିଏ ବାଡ଼ି ଧରିକି ଜଣେ ସେବକ ସେ କୁଆ ଉଡ଼ାନ୍ତି। କୁଆ ଉଡ଼ା ବା କୁଆ ଅଡ଼ା ଏଭଳି ଗୋଟିଏ ସେବା ମଧ୍ୟ ଶ୍ରୀମନ୍ଦିରରେ ରହିଛି, ଯାହାକୁ ସେ ସେବକ ନିର୍ବାହ କରନ୍ତି, ତାକୁ କୁଆ ଅଡ଼ା ସେବକ ବା କୁଆ ଉଡ଼ା ସେବକ କୁହାଯାଏ। କୁଡ଼ୁଆ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। କୁଡ଼ୁଆ କହିଲେ ଆମେ ଯେଉଁଠି ଅନ୍ନ ମହାପ୍ରସାଦକୁ ଦେଖୁଛେ, ଯେଉଁ ମାଟିରେ ପ୍ରସ୍ତୁତ ପାତ୍ର। ସାଧାରଣ ଭାବରେ ଏହି ଶବ୍ଦଟିର ବ୍ୟୁତ୍ପତ୍ତି ଅର୍ଥଶାସ୍ତ୍ର କୌଟଲ୍ୟଙ୍କର କୁଡ଼ୁବ ବୋଲି ଗୋଟେ ଶବ୍ଦ ବ୍ୟବହୃତ ହୋଇଛି। ସେ କୁଡ଼ୁବ ଶବ୍ଦର ଏକ ଅପଭ୍ରଂଶ ମାତ୍ର ବୋଲି ବିଚାର କଲେ ଚଳିବ। ତେବେ କୁଡ଼ୁଆ ଶବ୍ଦଟି ଏତେ ପ୍ରସିଦ୍ଧ ଭାବରେ ଆମ ଭିତରେ ଅଛି, ଆମେ ମହାପ୍ରଭୁଙ୍କର ଅନ୍ନ କୁଡ଼ୁଆ ବା ଅବଢ଼ା କୁଡ଼ୁଆ ବୋଲି ତାକୁ ଗ୍ରହଣ କରିଛେ ଏବଂ ଆଜି ବି ମହାପ୍ରଭୁଙ୍କର ଦିବ୍ୟ ଅନ୍ନ ବ୍ୟଞ୍ଜନ ସେଇ ମାଟି କୁଡ଼ୁଆରେ ରନ୍ଧା ହେଉଛନ୍ତି। ତାପରେ ଆଉ ଗୋଟିଏ ଶବ୍ଦ ଅଛି କୁନ୍ଦ। କୁନ୍ଦ କହିଲେ ଆମେ ଗୋଟିଏ ଫୁଲ ବିଶେଷ ଆମେ ଜାଣିଛେ ସାଧାରଣ ଭାବରେ, କୁନ୍ଦ ଫୁଲ, କୁନ୍ଦ ପୁଷ୍ପ, ଧବଳ ପୁଷ୍ପ। ସେଇଥିପାଇଁ ମା ବାଗଦେବୀଙ୍କୁ ଯେତେବେଳେ ଅର୍ଚ୍ଚନା କରେ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ବୋଲି ଆମେ କହେ। ତେଣୁ ସେ କୁନ୍ଦ ଫୁଲ ଆମେ ଜାଣିଛେ, କିନ୍ତୁ ଇଏ କୁନ୍ଦ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପ୍ରତିହାରୀ ସେବକ। କୁନ୍ଦ, ହେରା, ଛେଚା ଏଇଭଳି ଚାରି ଭାଗରେ ବିଭକ୍ତ ହୋଇଛନ୍ତି ପ୍ରତିହାରୀ ସେବକ। ତା ଭିତରୁ କୁନ୍ଦ ପ୍ରତିହାରୀଙ୍କ କାମ ହେଉଛି ସେମାନେ ଯାତ୍ରୀଙ୍କୁ ନେଇକି ମହାପ୍ରଭୁଙ୍କୁ ଦର୍ଶନ କରେଇବେ। ଛେଚା ପ୍ରତିହାରୀଙ୍କ କାମ, ଯଦି କେହି ଯାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି, ସିଏ ତାର ଉପଚାର କରିବେ, ଛେଚିବେ। ତେଣୁ ଏଇଭଳି ଭାବରେ ବିଭିନ୍ନ ସେବାୟତଙ୍କର ନାମ ମଧ୍ୟ ବିଚିତ୍ର। ତେଣୁ କୁନ୍ଦ ଯେଉଁଠି ଆମେ ଫୁଲ ବୋଲି ଭାବେ, ସେ କୁନ୍ଦ ଗୋଟିଏ ପ୍ରତିହାରୀ ସମ୍ପ୍ରଦାୟ। ସେମିତି ଆଉ ଗୋଟିଏ ଶବ୍ଦ ରହିଛି କୁସୁମୀ। ଆମେ କୁସୁମୀ କହିଲେ ସାଧାରଣ ଭାବରେ ଫୁଲରେ ତିଆରି କିଛି ଜିନିଷ ବୋଲି ଭାବିବା, ଯେହେତୁ କୁସୁମ ଶବ୍ଦ ପ୍ରଚଳିତ ଅଛି। କିନ୍ତୁ କୁସୁମୀ ବୋଲେ ଏକ ବସ୍ତ୍ର ବିଶେଷ, କୁସୁମୀ ଗଡ଼ା ବୋଲି ତାକୁ କୁହାଯାଏ। ମହାପ୍ରଭୁଙ୍କ ଶରୀରକୁ ଆହୁରି ଆରାମ ଦେବା ପାଇଁ ଏକ ସୁନ୍ଦର ବସ୍ତ୍ର ପ୍ରଚଳିତ ହୁଏ, ଯାହାକୁ କୁସୁମୀ ବୋଲି କୁହାଯାଏ। ଏବଂ ସେଇ କୁସୁମୀ ବସ୍ତ୍ର ମହାପ୍ରଭୁଙ୍କ ସୁସ୍ତ୍ର ସୂତା ବସ୍ତ୍ର।
ସୂତା ନା ପାଟ ବସ୍ତ୍ର? ସୂତା ବସ୍ତ୍ର।
କୁସୁମୀ ମହାପ୍ରଭୁଙ୍କ ପାଖରେ କୁସୁମୀ ଗଡ଼ା ବୋଲି ତାକୁ କୁହାଯାଏ, ସେ ଲାଗି ହୁଅନ୍ତି। ତାପରେ ଆଉ ଗୋଟିଏ ଶବ୍ଦ ହେଉଛି କୁର୍ମ ବେଢ଼ା। ଆପଣ ଜାଣିଛନ୍ତି ଭିତର ବେଢ଼ା ଶ୍ରୀମନ୍ଦିରର, ତାକୁ କୁର୍ମ ବେଢ଼ା, ଏବଂ ସେଇ ବେଢ଼ା ଯେଉଁ ପାଚେରୀ ଦ୍ୱାରା ହେଇଛି ତାକୁ କୁର୍ମ ପାଚେରୀ ବୋଲି ଆମେ କହୁଛେ। ଯେଉଁମାନେ ସେ ପାଚେରୀ ତିଆରି କରିଥିଲେ ସେ ଶିଳ୍ପୀମାନେ କୁଆଡ଼େ କୁର୍ମ ହେଇଗଲେ। ଆଜି ବି ଇନ୍ଦ୍ର ଦ୍ୟୁମ୍ନ ପୁଷ୍କରିଣୀରେ ଯେଉଁ କୁର୍ମମାନଙ୍କୁ ଆମେ ଦେଖେ, ତାଙ୍କୁ ସେଇ ସ୍ମୃତିରେ ଆମେ ଚିନ୍ତା କରେ ଯେ ଏମାନେ ଶ୍ରୀମନ୍ଦିର ତୋଳିବା ଏବଂ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପିତ କରିବା ପାଇଁ ସେ ଶିଳ୍ପୀମାନେ ସବୁ କୁର୍ମ ହେଇଯାଇଛନ୍ତି। ତେଣୁ ଅନେକ କୁହନ୍ତି ଇଏ ହେଉଛନ୍ତି କୁର୍ମ ବେଢ଼ା, ଭିତର ବେଢ଼ା। ସେମିତି ଆଉ ଗୋଟିଏ ଶବ୍ଦ ଅଛି କୈବଲ୍ୟ। କୈବଲ୍ୟ ଶବ୍ଦ ଶାସ୍ତ୍ରୀୟ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ, ଆପଣମାନେ ସମସ୍ତେ ଜାଣିଛନ୍ତି। କୈବଲ୍ୟ ଶବ୍ଦ ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦକୁ ଆମେ ବୁଝେ, ଯାହା ସାକ୍ଷାତ ମୁକ୍ତିର କାରଣ ବୋଲି ଆମେ ବିଚାର କରେ। ସେଇଥିପାଇଁ ଆମେ ଆନନ୍ଦ ବଜାରକୁ କୈବଲ୍ୟ ହାଟ ବୋଲି କହେ। ଏବଂ ଯେଉଁ କୈବଲ୍ୟକୁ ଗ୍ରହଣ କଲେ ଜୀବ ନିର୍ବାଣ ପ୍ରାପ୍ତ ହୁଏ, ମହାପ୍ରଭୁଙ୍କର ଅପାର କୃପା ସେଇ କୈବଲ୍ୟ କଣିକାରେ। ସେଇ ମହାପ୍ରଭୁଙ୍କର କୈବଲ୍ୟକୁ ଆଶା କରି ଭକ୍ତ ଶ୍ରୀମନ୍ଦିରକୁ ଯାଏ ମହାପ୍ରଭୁଙ୍କର ଦର୍ଶନ ଏବଂ କୈବଲ୍ୟ ସେବା। ତେଣୁ ସେଇ କୈବଲ୍ୟ କେବଳର ଭାବ, କେବଳ ଅର୍ଥାତ୍ ସେ ସୋହମ, କେବଳ ଭଗବାନଙ୍କ ସହିତ ସମ୍ପର୍କର ଯେଉଁ ମହନୀୟ ଚିନ୍ତା, ତାହା କୈବଲ୍ୟରେ ରୂପାନ୍ତରିତ ହୁଏ, ଯାହାକୁ ସେବା କଲେ ଆମେ ସେଇ ପଦକୁ ପ୍ରାପ୍ତ ହୁଏ ବୋଲି ବିଚାର ରହିଛି। ତେଣୁ ଏଇଭଳି କିଛି ଶବ୍ଦ ତ ଆଜି ଜାଣିଲେ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଶବ୍ଦକୁ ଶୁଣିବା।
କେବଳ ଭାବ, ମୁଁ ଆଉ ସିଏ, ସେ ଆଉ ମୁଁ, ଆମ ଭିତରେ ଫରକ କିଛି ନାହିଁ, ଆମେ ବସ୍ତୁତଃ ଏକ। ଆଉ ଆମକୁ ଏକ କରିବ କିଏ? ନାଇଁ, ସେଇ କୈବଲ୍ୟର କଣିକାଏ ଅମୃତ ପଦ ଆମମାନଙ୍କୁ ପ୍ରାପ୍ତ କରେଇ ପାରିବ। ମନ୍ତ୍ରୀପଣରେ ଲୋକନାଥ ମହାପ୍ରଭୁ ଜଗନ୍ନାଥଙ୍କର ସେବାରତ ଅଛନ୍ତି। ଶ୍ରୀକ୍ଷେତ୍ରର ଭିତର ବେଢ଼ାରେ ମହାପ୍ରଭୁଙ୍କର ଦିବ୍ୟ ଅବସ୍ଥିତି। ସେଇ ଲୋକନାଥଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା ଆମର ଶ୍ରୀକ୍ଷେତ୍ର ଧାମରୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ।
ଆମେ ଆସିଛେ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ। କେତେ କଷ୍ଟରେ ଆସିଛେ, ସିଂହଦ୍ୱାର ଦେଇ ପ୍ରବେଶ କରିଛେ ମନ୍ଦିର ମଧ୍ୟରେ, ବାହାର ବେଢ଼ା ଭିତର ବେଢ଼ା ଭିତରେ ପରିକ୍ରମା କରି କରି ଅନେକ ଦେବାଦେବୀଙ୍କୁ ଦର୍ଶନ କରି ଆମେ ଉପସ୍ଥିତ ହେଇଛେ ସ୍ୱୟଂ ଲୋକନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଲୋକନାଥଙ୍କର ମନ୍ଦିର ତ ଶ୍ରୀକ୍ଷେତ୍ରର ଶଙ୍ଖନାଭି ମଣ୍ଡଳର ନାଦ ଦେଶରେ ବିରାଜମାନ କରିଛନ୍ତି। ଯେକୌଣସି ବ୍ୟକ୍ତି ଯଦି ଭକ୍ତ ଲୋକନାଥ ମନ୍ଦିରକୁ ନ ଯାଇପାରିଥାଏ, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ? ଶ୍ରୀମନ୍ଦିର ମଧ୍ୟରେ ସମସ୍ତ ଦେବାଦେବୀମାନଙ୍କର ବିରାଜମାନ କରିଥିବାର ସ୍ଥାନ ଅଟେ। କେଉଁଠିକି ଯିବା ଦରକାର ନାହିଁ। ଏହି ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାର ପୂର୍ବରୁ ଲୋକାଧିନାଥ ଲୋକନାଥଙ୍କର ଦର୍ଶନ ଏକାନ୍ତ ଆବଶ୍ୟକ ଅଟେ। ମନ୍ତ୍ରୀ ପଦରେ ହିଁ ଲୋକନାଥ ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଉପାସିତ ହୋଇଥାନ୍ତି। ସେ ହେଉଛନ୍ତି ଭଣ୍ଡାର ଘରର ରକ୍ଷକ ଅଟନ୍ତି। ସମସ୍ତ ଦାୟିତ୍ୱ ତାଙ୍କ ଉପରେ ହିଁ ନ୍ୟସ୍ତ ଥାଏ। ସେ ହେଉଛନ୍ତି ଶ୍ରୀମନ୍ଦିରର ମହାମନ୍ତ୍ରୀ। ତାଙ୍କର ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ପରିଚାଳିତ ହେଉଥାଏ। କୌଣସି ଭକ୍ତ ଯଦି ମୂଳ ଲୋକନାଥ ମନ୍ଦିରକୁ ନ ଯାଇପାରି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରେ, ସେଇ ଶ୍ରୀମନ୍ଦିର ମଧ୍ୟରେ ଲୋକେଶ୍ୱର ଲୋକନାଥଙ୍କୁ ଦର୍ଶନ କଲେ ମନୁଷ୍ୟର ଲୋକର ସମସ୍ତ ବାଧାକୁ ଲୋକନାଥ ବା ଲୋକେଶ୍ୱର ହରଣ କରିଥାନ୍ତି। ଶ୍ରୀ ଲୋକନାଥ ମନ୍ଦିର ଯାହା ପ୍ରଧାନ ମନ୍ଦିର, ତାହା ସେଇ ଲୋକନାଥଙ୍କୁ ସ୍ୱୟଂ ରାମଚନ୍ଦ୍ର ହିଁ ପ୍ରତିଷ୍ଠିତ କରିଥିଲେ। ତାଙ୍କର ନାମ ହେଉଛି ଆଲୁବେକେଶ୍ୱର, ଲାଉ ସଦୃଶ୍ୟ ତାଙ୍କର ବିଗ୍ରହ। ଏବଂ ଲୋକନାଥ ମହାପ୍ରଭୁଙ୍କର ଏହି ମନ୍ଦିରରେ ସ୍ୱୟଂ ଲିଙ୍ଗ ବିରାଜମାନ କରିଛନ୍ତି। ଏହି ଲିଙ୍ଗଙ୍କୁ ଦର୍ଶନ କରି ତାଙ୍କର ଚରଣାରବିନ୍ଦରେ ପ୍ରଣାମ ପୂର୍ବକ ବ୍ରାହ୍ମଣ ଦ୍ୱାରା ମହାରୁଦ୍ରାଭିଷେକ କରିବା ଦ୍ୱାରା କିଛି ନହେଲେ ଯେପରି ଭଗବାନ ଶିବଙ୍କ ମୁଣ୍ଡରେ ଟିକେ ଗୋରସ, ଟିକେ ସୁଗନ୍ଧି ଜଳ ଯଦି ଆମେ ପ୍ରଦାନ କରିବା, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୟମାମୃତାତ୍, ଏ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଟିକେ ପାଠ କରି ଶିବ ଗାୟତ୍ରୀ ମନ୍ତ୍ରରେ କିଛି ନହେଲେ ଶିବ ପଞ୍ଚାକ୍ଷର ମନ୍ତ୍ରରେ ଟିକେ ଜଳ ଅର୍ଘ୍ୟ ପ୍ରଦାନ କରି, ଜଳ ଲାଗି କରି ଭଗବାନ ଲୋକେଶ୍ୱରଙ୍କୁ ପ୍ରଣାମ କରି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ ନିମନ୍ତେ ଲୋକନାଥଙ୍କର ଆଶୀର୍ବାଦ ପ୍ରଥମ ଦରକାର। କାରଣ ଭଗବାନ କହିଛନ୍ତି ମୋହର ଆତ୍ମା ପଶୁପତି। ଭଗବାନଙ୍କର ଆତ୍ମା ହେଉଛି ସ୍ୱୟଂ ଶଙ୍କର ଲୋକେଶ୍ୱର। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଯେତେ ଲୋକ ଭୟ ନ କରନ୍ତି, ଲୋକନାଥଙ୍କୁ ସେତିକି ଭୟ କରନ୍ତି। ତେଣୁ ଲୋକନାଥଙ୍କର ସେ ହେଉଛନ୍ତି ଲୋକଙ୍କର ନାଥ। କାଳିଆ ସାନ୍ତ ତ ଜଗତର ନାଥ ଜଗନ୍ନାଥ। ଯେତେ ଲୋକ ରହିଲେ ଏ ସମସ୍ତ ଲୋକଙ୍କର ନାଥ ହେଉଛନ୍ତି ଲୋକନାଥ। ଏବଂ ଲୋକନାଥଙ୍କର ଭକ୍ତଟିଏ ଦର୍ଶନ କରେ, ଲୋକନାଥ ତାର ସର୍ବବିଧି କଲ୍ୟାଣ କରିଥାନ୍ତି। ସମସ୍ତ ପ୍ରକାରର ରୋଗ ଲୋକନାଥ ହରଣ କରିଥାନ୍ତି। ଏପରି ଆମର ମନସା ଅଛି, ଯଦି ଆମର କୌଣସି ଶରୀରର ଲୋକମାନଙ୍କର ଶରୀରରେ କୌଣସି ଅଙ୍ଗରେ କୌଣସି ରୋଗ ବ୍ୟାପିଲା, ବ୍ୟାଧିଗ୍ରସ୍ତ ହେଲା, ସେଇ ଅଙ୍ଗକୁ ତମ୍ବାରେ ହେଉ, ସୁବର୍ଣ୍ଣରେ ହେଉ, ରୂପାରେ ହେଉ, ବା କିଛି ନହେଲେ ବେଲ୍ୱପତ୍ରରେ ନାମ ଗୋତ୍ର ଧାରଣ କରି ଯଦି ଭଗବାନ ଲୋକେଶ୍ୱରଙ୍କୁ ଅର୍ପଣ କରାଯାଇଥାଏ, ତେବେ ମନୁଷ୍ୟର ସମସ୍ତ ବ୍ୟାଧିରୁ ସେ ମୁକ୍ତ କରିଥାନ୍ତି। ତେଣୁ ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଆବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ତେଣୁ ଆମେ ତ ନାନା ରୋଗରେ ପୀଡ଼ିତ ହେବା, କାଳିଆ ସାନ୍ତଙ୍କୁ ଦର୍ଶନ କେମିତି କରିବା? ତେଣୁ ରୋଗମୁକ୍ତ ହୋଇ, ବ୍ୟାଧିମୁକ୍ତ ହୋଇ ଆମେ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ଭଲ ମଣିଷଟିଏ, ଭଲ ଲୋକଟିଏ ହେବା ପାଇଁ ଲୋକନାଥଙ୍କୁ ଦର୍ଶନ କରିବା, ଯିଏ ଲୋକମାନଙ୍କର ନାଥ ତାଙ୍କୁ ଦର୍ଶନ କରିବା, ପ୍ରଣାମ କରିବା, ଆଶୀର୍ବାଦ ନେବା, ତେବେ ଯାଇ କାଳିଆ ସାନ୍ତଙ୍କର ଦର୍ଶନର ସୌଭାଗ୍ୟ ଆମେ ଉପଲବ୍ଧି କରିପାରିବା, ଲାଭ କରିପାରିବା। ହେ ଲୋକେଶ୍ୱର, ହେ ଲୋକନାଥ, ଆପଣ କୃପା କରନ୍ତୁ, ଆମର ସମସ୍ତ ବ୍ୟାଧି ମୁକ୍ତ କରି ଜଗନ୍ନାଥଙ୍କ ଦର୍ଶନ କରିବାର ମାର୍ଗ ସୁମାର୍ଗ ପ୍ରଦର୍ଶନ କରନ୍ତୁ। ଜୟ ଲୋକନାଥ, ଜୟ ଜଗନ୍ନାଥ।
ଲୋକନାଥଙ୍କ ସମ୍ପର୍କରେ ତ ଜାଣିଲେ, ମହାପ୍ରଭୁଙ୍କର ଏ ଦିବ୍ୟ ସ୍ଥିତି ଆମମାନଙ୍କୁ ସଦାସର୍ବଦା ଆନନ୍ଦ ପ୍ରଦାନ କରୁଥାଉ। ପ୍ରଭୁଙ୍କର ଦିବ୍ୟ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଆମେ ଅଷ୍ଟଚଣ୍ଡୀଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଶ୍ରୀକ୍ଷେତ୍ର ଧାମର ଅଷ୍ଟଚଣ୍ଡୀଙ୍କ ସମ୍ପର୍କରେ ଆମମାନଙ୍କୁ ଜଣାଉଥିଲେ ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟ। ଆସନ୍ତୁ ଯିବା ତାଙ୍କ ପାଖରୁ ଜାଣିବା ପରବର୍ତ୍ତୀ କଥାମୃତ। ଜୟ ଜଗନ୍ନାଥ, ସୁସ୍ୱାଗତମ। ଆଜି କେଉଁ ଚଣ୍ଡୀଙ୍କ ସମ୍ପର୍କରେ ଆମେ ଜାଣିବା?
ଆଜି ଆମେ ଜାଣିବା ସେଇ ଶ୍ରୀକ୍ଷେତ୍ର ସ୍ଥିତ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ଦେବୀଙ୍କ ବିଷୟରେ।
ଅର୍ଦ୍ଧଶୋଷଣୀଙ୍କ ବିଷୟରେ କୁହନ୍ତୁ।
ଆମେ ସମସ୍ତେ ଜାଣିଥାଉ ମା ଜଗଦମ୍ବା ଅର୍ଦ୍ଧଶୋଷିଣୀଙ୍କର ଅବସ୍ଥିତି ପୁରା ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କର ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟବର୍ତ୍ତୀ ସ୍ଥଳରେ ମା ଜଗଦମ୍ବା ଆସୀନା ଏବଂ ତାଙ୍କର ନାମରେ ଐତିହାସିକ ତତ୍ତ୍ୱ ଯେଭଳି ବଳିଷ୍ଠ, ଆଧ୍ୟାତ୍ମିକତା ମଧ୍ୟ ତତୋଧିକ ବଳିଷ୍ଠ। କାରଣ ଅର୍ଦ୍ଧଶୋଷିଣୀ ଦେବୀଙ୍କର ବିଷୟରେ ଶାସ୍ତ୍ର କହେ, ଯେତେବେଳେ ମହାପ୍ରଳୟ ହେଇଥିଲା, ସେ ମହାପ୍ରଳୟରୁ କିଛି ଜଳ ଯେଉଁ ଯାହାଦ୍ୱାରା ଏମାନେ ଭକ୍ତମାନେ ଭୀତତ୍ରସ୍ତ ହେଇଥିଲେ ମହାପ୍ରଳୟ ଦ୍ୱାରା, ସେ ଭୀତତ୍ରସ୍ତରୁ କ୍ଷାନ୍ତ କରିଥିଲେ ମା ଜଗଦମ୍ବା ଅର୍ଦ୍ଧଶୋଷିଣୀ ଏବଂ ମହାପ୍ରଳୟରୁ ଅର୍ଦ୍ଧେକ ଜଳ ଶୋଷି ନେଇଥିଲେ। ଏହା ଶାସ୍ତ୍ରରୁ ପ୍ରମାଣ ମିଳେ। ତେବେ ମନରେ ଶଙ୍କା ଆସେ, କ'ଣ ମହାପ୍ରଳୟ ସମୟରେ ମା ଦେବୀ ଜଗଦମ୍ବା ବିମଳା ଅର୍ଦ୍ଧଶୋଷିଣୀଙ୍କର ଅବସ୍ଥିତି ରହିଥିଲା କି? ହଁ, ରହିଥିଲା। କାରଣ ଯେଉଁ ଅଖଣ୍ଡ କୋଟି କୈବଲ୍ୟନାଥଙ୍କ ବିଷୟରେ ଆମେ ଆଲୋଚନା କରିଥାଉ, ସ୍କନ୍ଦ ପୁରାଣରେ ଗୋଟିଏ ଅତି ସୁନ୍ଦର କଥା କହିଲେ, ସେ ସ୍ଥାନଟି କିଭଳିଆ ନା ପୃଥିବ୍ୟାମ ଗୋପିତ ସ୍ଥାନମ। ପୃଥିବୀରେ ଯେତେ ସ୍ଥାନ ଅଛନ୍ତି ସେ ସମସ୍ତଙ୍କ ସ୍ଥାନଠାରୁ ଇଏ ହେଉଛନ୍ତି ଅତ୍ୟନ୍ତ ଗୁପ୍ତ ବା ଗୋପିତ ସ୍ଥାନ। ତବ ଚାପି ସୁଦୁର୍ଲଭମ, ଅର୍ଥାତ୍ ଅତ୍ୟନ୍ତ ଦୁର୍ଲଭ ସ୍ଥାନ ଏହି ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏବଂ ସୁରାସୁରାଣାମ ଦୁର୍ଗେୟମ, ଯେଉଁ ସ୍ଥାନର ତତ୍ତ୍ୱକୁ ଦେବତାମାନେ, ଋଷିମାନେ, ମହର୍ଷିମାନେ ମଧ୍ୟ ଜାଣିବା ଅସମ୍ଭବ। କାରଣ ଅନ୍ତିମ ଚରଣ କହିଲେ ମାୟୟା ଛାଦିତମ ମମ, କାରଣ ଏ ସ୍ଥାନଟି ମୋ ମାୟା ଦ୍ୱାରା ଆଚ୍ଛାଦିତ ହେଇଛି। କାହିଁକି ନା ମୁଁ ନିଜେ ଏ କ୍ଷେତ୍ରରେ ଅତ୍ୟନ୍ତ ଚରମ ଶାନ୍ତି ପ୍ରାପ୍ତ ହେଉଛି। ଏବଂ ସର୍ବସଙ୍ଗ ପରିତ୍ୟକ୍ତ ତିଷ୍ଠାମି ଅହಂ ଦେହଭୃତ୍, ସମସ୍ତ ସଙ୍ଗ, ସମସ୍ତ ଚିନ୍ତା ଚେତନାକୁ ମୁଁ ପରିତ୍ୟାଗ କରି ଭକ୍ତ ମାନସରେ ସେଇ ଆନନ୍ଦ, ଅଖଣ୍ଡ ଆନନ୍ଦକୁ ପ୍ରଦାନ କରିବା ପାଇଁ ମୁଁ ସ୍ୱଶରୀରରେ ଏ କ୍ଷେତ୍ରରେ ଅବସ୍ଥାନ କରିଅଛି। ତେବେ ଇଏ ପ୍ରଶ୍ନଟି ବା ଏ ଆଶଙ୍କାଟି ଯେତେବେଳେ ମନରେ ଆସେ, ମହାପ୍ରଳୟ ସମୟରେ ଜଗଦମ୍ବା ଅର୍ଦ୍ଧଶୋଷିଣୀ ଥିଲେ ନା ନାହିଁ, ଇଏ ତ ଐତିହାସମାନଙ୍କର କଥା, କିନ୍ତୁ ଗୋଟିଏ ଭକ୍ତବାଦ ବା ଭକ୍ତି ହୃଦୟରେ ଇଏ କଥା ନିଶ୍ଚିନ୍ତ ଆସିବ। ଅର୍ଦ୍ଧଶୋଷିଣୀ ଦେବୀ ଯେତେବେଳେ ଇଏ କ୍ଷେତ୍ରର ଖୁବ୍ କମ୍ ବର୍ଷ ପୂର୍ବରୁ, 100 ବର୍ଷ ବା ତତୋଧିକ ବର୍ଷ ପୂର୍ବରୁ ଗୋଟିଏ ନଦୀ, ମାଳିନୀ ନଦୀ ପ୍ରବାହିତ ହେଉଥିଲା ଏବଂ ରଥ, 6 ଗୋଟି ରଥ ଆମେ ନିର୍ମିତ କରୁଥିଲେ। ସେ ସମୟର କଥା। ସେ ନଦୀର ମଧ୍ୟ ଯେଉଁ ଜଳ ଶୁଖିଥିଲା, ସିଏ ଜଳ ଶୁଖିବାରେ ଏବଂ ମହାପ୍ରଭୁଙ୍କର ରଥଯାତ୍ରାକୁ ଅତ୍ୟନ୍ତ ପୁଷ୍ପିତ ପଲ୍ଲବିତ କରିବାରେ ଅର୍ଦ୍ଧଶୋଷିଣୀଙ୍କର ଦୟା ବ୍ୟତୀତ ଆଉ କିଛି ହୋଇପାରେ ନା। ତେଣୁ ଅର୍ଦ୍ଧଶୋଷିଣୀ ନିଜ ନାମକୁ ଅର୍ଦ୍ଧଶୋଷିଣୀ ଯେଭଳି ନାମରେ ଅର୍ଦ୍ଧଶୋଷିଣୀ ହେଇଛନ୍ତି, କାର୍ଯ୍ୟରେ ମଧ୍ୟ ସେଇଭଳି। ଆମେ ତାଙ୍କୁ କହୁ ମାଉସୀ ମା ବୋଲି କହିଥାଉ। ଭକ୍ତ ନିଜର ପରିବାର ଭାବରେ ସେଇ ମିତ୍ରସ୍ୟ ଚକ୍ଷୁଷା ସର୍ବାଣୀ ଭୂତାନି ସମୀକ୍ଷେ, ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରିବାରର ଦେବତା। ସେ ଅଲୌକିକୀ ପ୍ରତିମାସା ଲୌକିକୀ ଇତି ପ୍ରତୀୟତେ। ଯଦ୍ୟପି ଦେଖିବାରେ ସେ ଅଲୌକିକ, କାହା ଦ୍ୱାରା ସେ ଲୋକ ଦ୍ୱାରା ନିର୍ମିତ ନୁହନ୍ତି, କିନ୍ତୁ ହେଉଛନ୍ତି କ'ଣ ନା ଲୀଳାୟତନ ପୁରୁଷ ଏବଂ ନିଶ୍ଚେଷ୍ଟ ଦାରୁବତ୍ମାଭି ବରମ ଦଦାତି ଜୀବବତ୍।
ଯେଭଳି ଯଦି ବି ସେ ନିଶ୍ଚେଷ୍ଟ ଦାରୁ ଦ୍ୱାରା ନିର୍ମିତ, କିନ୍ତୁ ମନୁଷ୍ୟ ଭଳିଆ ସେ ବର ପ୍ରଦାନ କରିଥାନ୍ତି। ସେଇ ଲୀଳାକୁ ପ୍ରକାଶ କରିବା ପାଇଁ ଯେତେବେଳେ ଭକ୍ତ ଭକ୍ତିବାଦରେ ଥାଏ, ସେତେବେଳେ ସିଏ ମାଉସୀ ମାର ବା ଜଗନ୍ନାଥଙ୍କର ମାଉସୀ ମା ବୋଲି ତାକୁ ସମ୍ବୋଧନ କରିଥାଏ। ଇଏ ହେଉଛି ଭକ୍ତିବାଦର କଥା। ଏବଂ ମାଉସୀ ମାର ସନ୍ଦର୍ଶନର ନିଦର୍ଶନ ସ୍ୱରୂପ ରଥଯାତ୍ରା ସମୟରେ ପୋଡ଼ପିଠା ଭୋଗ, ଯାହା ଆମ ଓଡ଼ିଆର ଘରେ ଘରେ ପରିଚିତ ଏବଂ ଅତ୍ୟନ୍ତ ଏକ ସୁସ୍ୱାଦୁ ଦ୍ରବ୍ୟ, ପୋଡ଼ପିଠା ଭୋଗ କରିଥାନ୍ତି ମାଉସୀ ମାଙ୍କ ମନ୍ଦିର ପାଖରେ। ମାଉସୀ ମା ନିଜେ ହାତରେ ରାନ୍ଧିକିରି ମହାପ୍ରଭୁଙ୍କୁ ଖୁଆଇ ଦେଇଥାନ୍ତି। ଇଏ ଅପୂର୍ବ ସଂସ୍କୃତି ଅନ୍ୟ କେଉଁଠି ଦେଖିବା ପାଇଁ ମିଳେ ନା।
ଏ ଅପୂର୍ବ ସଂସ୍କୃତି ଅନ୍ୟ କେଉଁଠି ସତରେ ଦେଖିବାକୁ ମିଳେ ନା। ମାଉସୀ ମା ଦେଖିବା ପାଇଁ ଅବିକଳ ସୁଭଦ୍ରା ମାଙ୍କ ପରି। ଇଏ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ଠିକ୍ ମଧ୍ୟ ଭାଗରେ ଅଛନ୍ତି। ତାଙ୍କୁ ପ୍ରଣାମ କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆସନ୍ତୁ ସପ୍ରେମେ କହିବା ଜଗନ୍ନାଥଙ୍କର ଜୟ ହେଉ।